ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ଭାରତ ଓ ଆମେରିକା ଭିତରେ ଟାରିଫ ୱାର। ଆଗକୁ ଦୁଇ ଦେଶ ମଧ୍ୟରେ ହୋଇପାରେ ଟ୍ରେଡ୍ ଡିଲ୍। ଏହାର ସଂକେତ ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଭାରତ ସହିତ ଟ୍ରେଡ୍ ଡିଲ୍ କରିବାକୁ ଯାଉଛୁ। ଦକ୍ଷିଣ କୋରିଆରେ ଏସିଆ ପ୍ରଶାନ୍ତ ଆର୍ଥିକ ସହଯୋଗ ବା ଏପିଏସ୍ସି ସମ୍ମିଳନୀରେ ଯୋଗଦେଇ ଏଭଳି କହିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଯଦି ଭାରତ ଓ ପାକିସ୍ତାନକୁ ଦେଖିବା, ତେବେ ଭାରତ ସହିତ ଆମେରିକା ଖୁବ୍ ଶୀଘ୍ର ବାଣିଜ୍ୟ ଚୁକ୍ତି ଉପରେ ସ୍ୱାକ୍ଷର କରିବାକୁ ଯାଉଛି। ମୋ ମନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ବହୁତ ଭଲ ପାଇବା ଓ ସମ୍ମାନ ରହିଛି। ଆମର ସମ୍ପର୍କ ମଧ୍ୟ ଖୁବ୍ ମଜବୁତ। ତେବେ ଟ୍ରମ୍ପଙ୍କର ଏହି କଥାର ସଂକେତ ଯେ ଖୁବ୍ ଶୀଘ୍ର ଦୁଇ ଦେଶ ଭିତରେ ବାଣିଜ୍ୟିକ ବିବାଦ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଆମେରିକା ଟାରିଫ ହ୍ରାସ କରି 16% କରିବାର ନିଷ୍ପତ୍ତି ନେଇଛି। ତେବେ ଏନେଇ ଭାରତ କିମ୍ବା ଆମେରିକା ସରକାରଙ୍କ ପକ୍ଷରୁ କୌଣସି ଔପଚାରିକ ଘୋଷଣା କରାଯାଇ ନାହିଁ। ରୁଷଠାରୁ ଭାରତ କ୍ରମାଗତ ଭାବରେ ତୈଳ କ୍ରୟ କରୁଥିବାରୁ ଭାରତ ଉପରେ ଆମେରିକା 50% ଟାରିଫ ଲାଗୁ କରିଥିଲା। ଗତ ସପ୍ତାହରେ ଖବର ମିଳିଥିଲା ଯେ ଭାରତ ଓ ଆମେରିକା ଭିତରେ ତିନୋଟିରୁ ଦୁଇଟି ପ୍ରସଙ୍ଗ ଉପରେ ସହମତି ପ୍ରକାଶ ପାଇଛି। ସେହିଭଳି ଖବର ମଧ୍ୟ ଆସିଥିଲା ଯେ ଭାରତର କୃଷି ବଜାରରେ ଏଣ୍ଟ୍ରି କରିବାକୁ ଚାହୁଁଥିଲା ଆମେରିକା, କିନ୍ତୁ ଭାରତ ଅନୁମତି ଦେଇନଥିଲା। ଏହି କାରଣରୁ ଦୁଇ ଦେଶ ଭିତରେ ଆଲୋଚନା ପ୍ରକ୍ରିୟା ଥମି ଯାଇଥିଲା। କୁହାଯାଉଛି, ରୁଷିଆଠାରୁ କମ୍ ତୈଳ କ୍ରୟ ନେଇ ଭାରତ ସହମତି ପରେ ଆମେରିକା 16% ଟାରିଫ କରିବାକୁ ରାଜି ହୋଇଛି। ତେବେ ସବୁଠାରୁ ଖାସ୍ କଥା ଯେ ଏହି ଚର୍ଚ୍ଚା ପିଏମ୍ ମୋଦି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭିତରେ ଫୋନ୍ରେ କଥା ହେବା ପରଠାରୁ ହେଉଛି। ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ଟ୍ରମ୍ପଙ୍କର ଏହି ବୟାନ ଆସିଛି। ଟ୍ରମ୍ପ ଗତ ଶନିବାର କହିଥିଲେ ଯେ ରୁଷଠାରୁ ଭାରତ ତେଲ କିଣିବା ବନ୍ଦ କରିବାକୁ ଯାଉଛି। ଏବେ ମଧ୍ୟ ବହୁ ପରିମାଣରେ କାଟ କରିସାରିଲାଣି। ତେବେ ଦୁଇ ଦେଶ ମଧ୍ୟରେ 2 ମାସ ଧରି ଚାଲିଥିବା ତୀବ୍ର ଆଲୋଚନା ପରେ ଚୁକ୍ତିନାମାର ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ପ୍ରାୟ ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। ରିପୋର୍ଟ, ଜେବିଆର୍ ସମାଚାର।